ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯାହାକି OSSSC ତରଫରୁ ଆସିଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ଆଜିକା ଡେଟ୍ରେ ଯଦି ଅଫିସିଆଲ୍ ୱେବସାଇଟ୍ osssc.government.inରେ ଭିଜିଟ୍ କରିବେ, ଆପଣମାନେ ନିଶ୍ଚିନ୍ତ ରୂପରେ ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ କି ନୋଟିଫିକେସନ୍ଟି କ'ଣ ଆସିଛି। ଡେଟ୍ ମଧ୍ୟ ଦେଖିପାରୁଥିବେ କି 14 ନଭେମ୍ବର 2022ର। ଓକେ, ନୋଟିଫିକେସନ୍ଟି ଆପଣମାନଙ୍କର କ'ଣ ଆସିଛି ନା counselling for choice of post and district or division for Group C post under the combined recruitment examination 2021। Okay, ଆପଣଙ୍କର ଥାର୍ଡ଼ ଫେଜ୍ର କାଉନସିଲିଂ ଆପଣଙ୍କର 10 ତାରିଖରୁ ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଫୋର୍ଥ ଷ୍ଟେଜ୍ର ଫୋର୍ଥ ଫେଜ୍ର କାଉନସିଲିଂ ରହିଛି। ତ ସେଇ କାଉନସିଲିଂର କେଉଁମାନେ, କେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଏଲିଜିବଲ୍ ହେଉଛନ୍ତି, କେଉଁ ପିଲାମାନଙ୍କୁ ଆପଣଙ୍କର ଡକାଯାଇଛି କାଉନସିଲିଂ ପାଇଁ, ସେ ବିଷୟରେ ନୋଟିଫିକେସନ୍ଟି ଆସିଛି। ତ ଡିଟେଲ୍ସ ନୋଟିଫିକେସନ୍ଟିକୁ ଦେଖିବା, ଡିଟେଲ୍ସ PDFଟିକୁ ଦେଖିବା। ଏ PDFଟିକୁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହୋଇପାରିବେ କିମ୍ବା ଟେଲିଗ୍ରାମରେ ଡାଇରେକ୍ଟ ମଧ୍ୟ ଯାଇ ସର୍ଚ୍ଚ କରିପାରିବେ BS study circle official. Okay, ତ PDFଟିକୁ, ନୋଟିଫିକେସନ୍ଟିକୁ ଡିଟେଲ୍ସ ଦେଖିବା ଚାଲନ୍ତୁ। ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବି, ସମସ୍ତ ଷ୍ଟୁଡେଣ୍ଟସ୍କୁ, ଓଡ଼ିଶାର ସମସ୍ତ ଆସ୍ପିରାଣ୍ଟମାନଙ୍କୁ କହିବି, OSSSC students ହୁଅନ୍ତୁ କିମ୍ବା OSSSC students ହୁଅନ୍ତୁ କିମ୍ବା OPSC ASO students ହୁଅନ୍ତୁ, ଦେଖନ୍ତୁ ଆପଣଙ୍କର OSSSC CGLରେ ଆପଣଙ୍କର ମେନ୍ରେ ଡେସ୍କ୍ରିପ୍ଟିଭ୍ ପେପର୍ ରହୁଛି, କିନ୍ତୁ ତାକୁ ଆପଣମାନେ MCQ କରିବାକୁ ଟ୍ରାଏ କରିବା। ଆପଣଙ୍କର ଟ୍ୱିଟରରେ କ୍ୟାମ୍ପେନିଂ କରିବା ଆମେ। ଟ୍ୱିଟରରେ ନିଶ୍ଚିତ ଭାବରେ ଟ୍ୱିଟ୍ କରନ୍ତୁ କି ଡେସ୍କ୍ରିପ୍ଟିଭ୍ ପେପର୍ କେମିତି ନ ହେଉ, କାହିଁକି ନା ଆପଣମାନେ ଜାଣିଥିବେ କି ଏଏସ୍ଓରେ ଡେସ୍କ୍ରିପ୍ଟିଭ୍ ପେପରରେ କେମିତି ଆପଣଙ୍କର ଘୋଟାଲା ହେଇଛି। ହାଇକୋର୍ଟର କେସ୍ ମଧ୍ୟ ହେଇଥିଲା ଆଉ ହାଇକୋର୍ଟର ଶୁଣାଣି ମଧ୍ୟ ଆପଣମାନେ ସବୁ ଶୁଣିଥିବେ, ମୋତେ ଆଶା ଲାଗୁଛି। ତ ଦେଖିବା PDFଟିକୁ ବର୍ତ୍ତମାନ କ'ଣ ଦେଇଛି PDFଟିରେ। ଦେଖିପାରୁଥିବେ, ଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଅଫିସିଆଲ PDFଟି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନଟି, ନୋଟିସଟି। ତ ଡେଟ୍ ମଧ୍ୟ ଦେଖିପାରୁଥିବେ 14 ନଭେମ୍ବର 2022ର। ଓକେ, ତ ଏଇଟା ଆପଣଙ୍କର ଫୋର୍ଥ କାଉନସିଲିଂର ଯେଉଁ ଡାକାଯାଇଛି ପିଲାମାନଙ୍କୁ, ସେଇ ଉପରେ ରିଲେଟେଡ୍। ତ ଦେଖନ୍ତୁ ଏଥିରେ କାହାକୁ କାହାକୁ ଡକାଯାଇଛି, କାହିଁକିନା ଆପଣଙ୍କର ବହୁତ ପିଲାମାନଙ୍କର ମନରେ ଡାଉଟ୍ ଆସେ, କାହାକୁ ଡକାଯାଉଛି, ଅନରିଜର୍ଭ ପିଲାମାନଙ୍କୁ ନା SCBC, ଆପଣଙ୍କର SC ST, male female, କାହାକୁ ଡକାଯାଉଛି। ଓକେ, ତ ଏଥିରେ କ୍ଲିଅରଲି ମେନସନ୍ କରିଦିଆଯାଇଛି କି ଆପଣଙ୍କର ଅନରିଜର୍ଭ ଓମେନ୍, SCBC women ଆଉ SC ଏବଂ ST ଷ୍ଟୁଡେଣ୍ଟସ୍ମାନଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍। ଓକେ, SC ST ପିଲାମାନଙ୍କର ଆପଣଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ ମାନଙ୍କୁ ଡକାଯାଇଛି। ଆଉ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଯାଉଛି 19/11/2022 ଠାରୁ। ଓକେ, ତ 19/11/2022ରୁ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଦେଖିପାରୁଥିବେ ଏଇଠି ଆପଣଙ୍କର ଡେଟ୍ ଟାଇମ୍ ଆପଣଙ୍କ କାଉନସିଲିଂର ଦେଇଦେଇଛି। ଆପଣଙ୍କର 19/11/2022 10ଟା 30ରେ ଏଇ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ରୋଲ୍ ନମ୍ବର ଏଇଠି ଦିଆଯାଇଛି ସେଇମାନେ ଯିବେ। ଓକେ, ସେମିତି ଆପଣଙ୍କର 19/11/2022 2ଟା 30 PMରେ ଏଇ ଷ୍ଟୁଡେଣ୍ଟସ୍ ମାନେ ଯିବେ। ସେମିତି ଆପଣଙ୍କ ଯେଉଁ ଡେଟ୍ରେ, ଯେଉଁ ଟାଇମ୍ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡକାଯାଇଛି ସେମାନେ ଯିବେ। ନିଜର ଡକୁମେଣ୍ଟସକୁ ଠିକ୍ କରିକି ନେଇଥିବେ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ କାଉନସିଲିଂରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆପଣଙ୍କର ଯାହା ବି ଯଦି ଡକୁମେଣ୍ଟ ଭୁଲ ଥିବ, ନିଶ୍ଚିତ ରୂପରେ ସୁଧାରିକି ଯିବେ କାଉନସିଲିଂ ଟାଇମ୍ରେ। ଓକେ, ତ ଏଇଟା ଥିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଯେଉଁ PDFଟି। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ PDF ମିଳିଯିବ। ଆଉ ହଁ, ଗୋଟେ କଥା କହିଛି ଆପଣଙ୍କ ପୂର୍ବରୁ, ଟ୍ୱିଟରରେ ସିଜିଏଲ୍ ପିଲାମାନଙ୍କ ପାଇଁ ଆପଣମାନେ ନିହାତି ରୂପରେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଜୟ ଜଗନ୍ନାଥ। Thank you very much to all of you.